ଇଟା କାଣା ଧରିଛେ? Happy birthday. ହଁ, ଯେତେବେଲେ ଛୁଆମାନେ ବାର୍ଥଡେ ମନାସନ୍, ଏନ୍ତା ଗୋଟେ କୋନ୍ ଟୁପିଟେ ଆସି ମୁଣେ ଲଗେଇ ନେବେ ଆଉ ମହମବତୀ। ଏଚ୍ ହେଲା ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ତ୍ରି କାଣା ବୋ? ତ୍ରିମାତ୍ରିକ ହେଲା, ତ୍ରିମାତ୍ରିକ ବସ୍ତୁ ମାନଙ୍କୁ ଚିହ୍ନିବା। ସବେ ଦେଖିଛ ହେଲା, ଲେକିନ ନା ଚିହ୍ନି କେତେ ଲୋକ କେତେ ଚିହ୍ନଛ ହେଲା। ଆମର ବହି ଦିକିନି ବିଭିନ୍ନ ପ୍ରକାର ଚିତ୍ର ଦେଇଛି ପହଲା ହେଲା। ଦେଖ, ଦେଇଛେ ବହିଟି ବିଭିନ୍ନ ପ୍ରକାର ଚିତ୍ର ଦେଇଛେ। ଦେଖ, 1, 2, 3, 4, 5, 6, 7, 8, ଆଠଟା ଚିତ୍ର ଦେଇଛି ହେଲା। ଇ ଆଠଟା ଚିତ୍ର ମାନଙ୍କ ଭିତରୁ ଉପରେ ଲେଖା ହେଇଛେ, ତଲେ କେତେକ ଘନ ବସ୍ତୁର ଚିତ୍ର ଦିଆଯାଇଛି, ସେଗୁଡ଼ିକର ଆକୃତି ଖାଲି କୋଠରୀ ଲେଖ। ଇୟାର ଆକୃତି ମାନେ ଆମେ କାଣା କରମା? ତଲେ ଯେନ୍ ଖାଲି ଖାଲି କୋଠରୀ ଅଛି, ସେ କୋଠରୀ ଦି ଲେଖମା। ସବେ ଲେଖି ପାରମା? ସହଜ ଅଛେ। ଆକୃତି କେନ୍ତା ଅଛେ ଏଇଟା ଦେଖ। ଏଇଟା କେନ୍ ଆକୃତିର ଅଛେ? ସିଲିଣ୍ଡର ଅଛେ। 2 ନମ୍ବର ଆୟତ ଘନ, 3 ନମ୍ବର ଗୋଲକ, 4 ନମ୍ବର, 5 ନମ୍ବର, 6 ନମ୍ବର କାଣେ? ତାପରେ ଏଇଟା ଇ ଚିତ୍ର ମାନଙ୍କୁ ଯିଏ ଚିହ୍ନି ପକେଇଛେ, ସେ ତ୍ରିମାତ୍ରିକ ବସ୍ତୁ ଜାଣି ପକାବା। ଆମର ପରିବେଶରେ ଏନ୍ତା ବସ୍ତୁ କେତନି ଅଛେ କି ନି? ଅଛେ କି ନି? ତୁମେ କହିଲ ଯେ ଆୟତ ଘନ, ଗୋଲକ, ସିଲିଣ୍ଡର କହିଲ କି ନି ବୋ? ସେ ବସ୍ତୁ ମାନେ ଦେଖ ଏଇଠି ଅଛି ସବୁ। କୋନ୍ ବି ଅଛି। ବାର୍ଥଡେ ପାର୍ଟି ମାନକେ ଲଗାସନ୍ ଗୁଟେ ଗୁଟେ ବାର୍ଥଡେ ଯେ ମାନେ ହ୍ୟାପି ବାର୍ଥଡେ ଦିନ ହେଁ ଲଗାସନ୍ କି ନି ବୋ? ତ ହେଲା ଇମାନଙ୍କର ଭିତରୁ ଯେନ୍ ଚିତ୍ର ମାନେ ଅଛେ, ଏଟା ଗୋଟେ ପୁରୁଣା ବ୍ୟାଟେରୀ ହେ। ଦେଖିଛୁ ବ୍ୟାଟେରୀ, ଘଡ଼ି ବ୍ୟାଟେରୀ ସବେ ଦେଖିଛ କି ନି ବୋ? ହଁ। କେନ୍ ଆକୃତି ହେ? ସିଲିଣ୍ଡର। ଏଟା ଦେଖ, ମୋର ହାତ ଅଛେ, ଏଟା କାଣେ? ସିଲିଣ୍ଡର ହେଲା। ଲେକିନ ଆମେ ତ ଆକୃତି କେ ଖାଲି ଚିହ୍ନିଛୁ, ଲେକିନ ଆଉ ବି କିଛି କଥା ଏଠି ଅଛି। ହଁ, ସେଟା ଆମେ ଧୀରେ ଧୀରେ ଜାଣମା। ପହିଲା ଟିକେ ଦେଖିନୁ, ଏଟା ଗୋଟେ ସିଲିଣ୍ଡର ହେଲା। ଇଟା ତ ତୁମେ ନା କହିଟା। ହଁ, ଇଟା କେ ଘନ ଏ? ଇତାର ନା ସମଘନ ଆଉ ଇତାର ନା ଦେଖ ନା ମାନେ ଟିକେ ଘନ ତ ଦୁଇ ଲାଗିଛେ, ଲେକିନ ଗୋଟେ ସମ ଏ, ଗୋଟେ ଆୟତ ଏ। ଗୋଟେ ସମ ଏ, ଗୋଟେ ଆୟତ। ଇଟା କେନ୍ଥିଲେ ସମଘନ ଏ? ହଁ, ଇଟା ସବୁ ପାର୍ଶ୍ୱ ମାନେ ସମାନ ଅଛି। ହଁ, ହେଲା। ଇତାରଟା ଦେଖ, ସବୁ ପାର୍ଶ୍ୱ ସମାନ ଅଛେ କେ? ଆମେ ଯେନ୍ ଆୟତ ଚିତ୍ର, ବର୍ଗ ଚିତ୍ର ପଢିଛୁ, ପଢିଛୁ କି ନି? ଆୟତ ଚିତ୍ର, ବର୍ଗ ଚିତ୍ରରେ ଯେନ୍ତା ବିପରୀତ ମାନେ ସମାନ, ହେନ୍ତା ବିପରୀତ ମାନେ ସମାନ ଆନିଥି। ଇତାର ବିପରୀତ ମାନେ ସମାନ, ଲେକିନ ଇତାର ସବୁ ପାର୍ଶ୍ୱ ସମାନ ଆଏ କି ନି? ପାର୍ଶ୍ୱ କହୁଛେ ମି, ପାର୍ଶ୍ୱ ବେଲେ ଫେର ଜାଣିଛ କି ନି?
2, 3, 4, 5, 6।
କେତେଟା ପାର୍ଶ୍ୱ ହେଲା?
କେ ଘନ? ସମଘନର କେତୋଟି ପାର୍ଶ୍ୱ?
ଛଅଟି।
ଇଟା କେ ଘନ?
ଏକ, ଦୁଇ, ଛଅଟା ଅଛି। ଚାରି, ପାଞ୍ଚ, ଛଅ।
କେତେଟା ପାର୍ଶ୍ୱ?
ଛଅଟି।
ହେଲା? ଇଟା କେ ଘନ?
ଆୟତଘନ।
ଆୟତଘନ କେତେଟା ପାର୍ଶ୍ୱ?
ଛଅଟି।
ଇଟା କାଣା ଧରିଛେ? Happy birthday. ହଁ, ଯେତେବେଲେ ଛୁଆମାନେ ବାର୍ଥଡେ ମନାସନ୍, ଏନ୍ତା ଗୁଟେ କୋନ୍ ଟୁପିଟେ ଆଏସି। ମୁଣେ ଲଗେଇ ନେବେ ଆଉ ମହମବତୀ। ହେଁ? ଆଉ କେକ୍ କାଟି କାଟି ଲୁଥା ଲୁଥା। ହେଲା, ବେଲେ କୋନ୍‌କେ ସବେ ଚିହ୍ନିଛୁ। କୋନ୍‌ର ଟିପି ଦି ଟୁଭି ନେଲେ କେନ୍ତା ହେବା? ଚିଆବା କି ନି ବୋ? ଆଉ ଜୁହର ଇସ୍କୁ ଟୁଭି ନେଲେ ଗଡ଼ି ଯିବା। ଗଡ଼ି ଯିବା କି ନି? ଆଉ ଇତାର ଇନ ଗୁଟେ ଦେଖ, ଇଦି ଟୁଭଲେ ଗଡ଼ବା କେ? ଇ ପାର୍ଶ୍ୱ ଦେ ଟୁଭି ନେଲେ ଗଡ଼ବା ଗୋ? ଲେକିନ୍ ଇଦି ଟୁଭି ନେଲେ? ହଁ, ଇଟାକେ କହେସନ୍ କୋନ୍। କୋନ୍? ଇଟା ହେଲା ତ୍ରିମାତ୍ରିକ ବସ୍ତୁ ମାନେ। କେ ମାତ୍ରିକ? ଦେଖ ଇଟା ସଦିକେ। ଇଟା କେତେଟା ପାର୍ଶ୍ୱ? କେତେଟା ପାର୍ଶ୍ୱ? କେତେଟା ପାର୍ଶ୍ୱ? ଇଟାର କେତେଟା ପାର୍ଶ୍ୱ? କେତେଟା ପାର୍ଶ୍ୱ? ହଁ। ଏନ୍ତା। ଇ ସବୁଟା ଗୁଟେ ପାର୍ଶ୍ୱ ହେଲା, ଢୁଲି ଯିବା। ଆଏ କି ନି? ହଁ, ଗୌରାଙ୍ଗ କେନ୍ତା କରମି? ହେଲା? ହେଲା? ଦେଖ, ଇଟାର ହେଲେ ପାର୍ଶ୍ୱ ଅଛେ ଏକ, ଦୁଇ। ଇଟା ଗୁଟେ ପାର୍ଶ୍ୱ ହେଲେ। ହେଲା? ଇଟା ହେଲା ବକ୍ର ପାର୍ଶ୍ୱ। ଇଟା ଇତି ହେଲେ ଇଟା ପାର୍ଶ୍ୱ ଗୁଟେ ହେଲା। ହେଲା? ଲେକିନ୍ ସମତଲ ପାର୍ଶ୍ୱ କଥା ଇଟା ମାନେ ସମତଲ ପାର୍ଶ୍ୱ। ହେଲା? ଇଟା ଗୁଟେ ଗୁଟେ ପାର୍ଶ୍ୱ ହେଲେ, ଇଟା ବକ୍ର ପାର୍ଶ୍ୱ ହେ। ଢୁଲି ଯିବା। ଢୁଲି ଯିବା କି ନି ବୋ? ଠିକ୍। ପାର୍ଶ୍ୱ ତ ଜାନଲ। ଧାର। ଧାର। ଧାର ମାନେ ଦେଖ, ଇଟାକେ କହେସନ୍ ଧାର। ଏକ। କେତେଟା ଧାର ହେଲା? ତ ଆୟତ ଘନରେ 12ଟା ଧାର ଅଛେ ବେଲେ ସମଘନରେ ଇତି ହେଲେ 12ଟା ଅଛେ? ଗନି ଦେଖମା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12।
ହେଲା? ଆୟତ ଘନ ଆଉ ସମଘନର ପାର୍ଶ୍ୱ ସଂଖ୍ୟା ସମାନ, ଧାର ସଂଖ୍ୟା ସମାନ। ଶୀର୍ଷ। କେତେଟା ଶୀର୍ଷ? ଶୀର୍ଷ କିଏ ଚିହ୍ନିଛ? ଆ ଚିହ୍ନା ବୁଆ। ହଁ, ଚିହ୍ନା ବୁଆ। ର, ତୁମର ମଞ୍ଜୁ ନାନୀ ଚିହ୍ନାବା। ହଁ।
ଇଟା ଗୋଟେ, ଇଟା ଗୋଟେ, ଇଟା ଗୋଟେ, ଇଟା ଗୋଟେ, ଇଟା ଗୋଟେ, ଇଟା ଗୋଟେ।
ଠିକ୍ ଚିହ୍ନାଲା ବୋ? ଇଟା ଗୁଟେ, ଇଟା ଗୁଟେ, ଇଟା ଗୁଟେ, ଇଟା ଗୁଟେ। ତ ଆମର ଶୀର୍ଷ ସଂଖ୍ୟା ହେଇଗଲା। ଦେଖ, ଶୀର୍ଷ ବେଲେ ଇ ଚୋକଟା ଇଟା। ଟୁଭିଲେ ଯେନ୍ ଚିଆବାଟା, ଇଟା ହେଲା ଶୀର୍ଷ। ହେଲା? ଇ ଶୀର୍ଷ ଦିନ ଜଣେ ପରେ ଜଣଙ୍କର ମୁଣେ ଠେସି ନେବୁ, କେନ୍ତା ହେବା? ଢୁକି ଯିବା କି ନି ଦେବୋ? ରକତ ବାହାରବା କି ନି? ନାଇଁ ଢୁକେ, ଆ ନମୁନା। ଆ ନମୁନା। ବେଲେ ଦେଖ, ଇଟାକେ କହେମା ଆମେ କାଣା ହୋ? ଶୀର୍ଷ। ଶୀର୍ଷ କେନ୍ଟା କହୁଛୁ ଦେଖ, ଇ ଫାଲୁ ଗୁଟେ ଧାର, ଇ ଫାଲୁ ଗୁଟେ ଧାର, ଇ ଫାଲୁ ଗୁଟେ ଧାର, ତିନିଟା ଧାର ଯେନ ମିଳିତ ହେଇଯାଉଛନ୍, ମିଶି ଯାଉଛନ୍, ସେଟା ହେଲା ଶୀର୍ଷ। ତ ସମଘନର ଶୀର୍ଷ ହେଲା 8। ହେଲା, ଇଟା ମାନେ ହେଲେ ଶୀର୍ଷ। ଆଉ ଆୟତଘନର ଶୀର୍ଷ ହେଲା କେନ୍ଥିର୍ ବତାବୁ? ଜାଣିଛୁ ତୁଇ, ଆମେ ଜାଣିଛୁ। ଏନ୍ତା ଆଉ କାଣା ଥିସି? ଏନ୍ତା ସମଘନ ଲୁଡୁ ଗୋଟି। ଲୁଡୁ ଗୋଟି ଖେଲସ? ଲୁଡୁ ଗୋଟି ବି ଏନ୍ତା ଥିସି କି ନି ବୋ? କିମ୍ବା ଦୁଇଟା ବିନ୍ଦୁ, କିମ୍ବା ତିନିଟା ବିନ୍ଦୁ, କିମ୍ବା ଚାରିଟା ବିନ୍ଦୁ। ହଁ।
ଆଜ୍ଞା, ସେ କାଣା କରସନ୍ ଯେ ଏନ୍ତା ଏନ୍ତା କିନ୍ଦ୍ରାସନ୍ ଯେ।
ହଁ, କ୍ୟୁବ୍। କ୍ୟୁବ୍ ଆମେ କିନ୍ଦ୍ରାସୁଁ ଏନ୍ତା, ଏନ୍ତା ଏନ୍ତା ମଡ଼ାସୁଁ କି ନି? କ୍ୟୁବ୍ ଭଲେ ଥିସି ସମଘନ। ହେଁ? ଏ ବାବୁ, କ୍ୟା କଲା ମିଠା ସବେ ଚୁପ୍ ର। ଦିବ୍ୟଜ୍ୟୋତି କାଣା ଗୁଟେ କହୁଛେ ଶୁନମା। କଲାକନ୍ଦ। ମୁଇଁ ତ ନିହେ ଦେଖେ କଲାକନ୍ଦ ମିଠା ପରେ। ତେଲ ଆନବୁ ସମଝ ବେଲେ ଗୁଟେ ଗୁଟେ। ନା ହଁ, ହେଲା ତ ହେଲା ଲୁଡୁ ଗୋଟି, କ୍ୟୁବ୍, ଇଟା ମାନେ ଆମର ସମଘନ ଏ। ଆଉ ଆୟତ ଘନ କହେମା ବେଲେ ଇଟା ଆମର ପେନସିଲ ଯେନ୍ ରବର ଥିସି, ରବର ଦେଖୁନ୍, ଏଦେ ଇଟା ଗୋଟେ ରବର ଏ, ଇଟା କେଁ ଘନ ହେବା? କେଁ ଘନ? ଆୟତ ଘନ। ହଁ, ହେଲା। ଦେଖ, ହେନ୍ତା ଆଉ ମୋର୍ ହାତେ କିଛି ଅଛି। ଦେଖ। ହଁ, ବେଲେ ଦେଖ, ଇଦି ପେନ୍ ଭରିନେମି, ଖାପିନି ବେଲେ ପେନ୍ଟା ରହିଯିବା କି ନି? ଦେଖ, ଏଇଟା ଖାଲି ଅଛେ, ଖାଲି ଅଛେ କି ନି? ଏଇଟା କେଁ ଘନ ଏ? ଆୟତ ଘନ। ଇଟା ଭଲିଆ ଅଛେ କି ନି ବୋ ଅଙ୍କିତ? ଇତାର ବି ପାର୍ଶ୍ୱ 31 ଅଛେ କି ନି? କେତେଟା ପାର୍ଶ୍ୱ? 1, 2, 3, 4, 5, 6। ଆଠଟା। ଗୋଟେ ଶିଖି। ଦେଖ, ତୁମେ ଜାନଲ ଯେ 6, 8, 12 ହେ, ଲେକିନ କେନ୍ଟା 6, କେନ୍ଟା 8, କେନ୍ଟା 12 ହେ, ତୁମରଟା ଭୁଲି ଯାଉଛେ। ପାର୍ଶ୍ୱ ହେଲା 6, ଆଉ ଶୀର୍ଷ ହେଲା 8, ଆଉ ଧାର ହେଲା 12। ହେଲା। ତାରପରେ ଆଉ ଗୁଟେ ଆନଲି ବର୍ଗ, ଫେର ବର୍ଗ କହେଲା, ଫେର ବର୍ଗ କହେଲା। ବାରମ୍ବାର ବାରମ୍ବାର ବର୍ଗ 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 ବାହାରୁଛି ତାର। ଦେଖ, ଦେଖି ପାରୁଛ? କେଁ ଘନ? କେଁ ଘନ? ହେଲା, ଇତାର ବି ପାର୍ଶ୍ୱ କେତେ? ଧାର କେତେ? ଶୀର୍ଷ କେତେ? 8। ହେଲା, ଭୁଲ ନାଇଁ। କେନ୍ କେନ୍ଟା ଚିହ୍ନେଇ ଚାହିଁଲେ? 6, 8 ଆଉ 12। 6 ହେଲା ପାର୍ଶ୍ୱ, 8 ହେଲା ଶୀର୍ଷ, 12 ହେଲା। ହେଲା ତ ବୋ, ଏତେ କଥା କେତେ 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 ଦୂର ଅଛେ, ଏତେ ତ।
कौन?
कौन कौन है वो? कौन है वो? कौन है? ହଁ, ଇଟା ହେଲା କୋଣ। ଦେଖ, ଏবার ଦେଖ। ହେଲା, କୋଣ ଜାନଲା ଆମେ। ତୁମେ ବିଭିନ୍ନ ଆକୃତିର ମାଟିରେ ବନେଇକି ଆନବ ତ ଦେଖମା କିଏ କେନ୍ତା ଜାନଛ। ହଁ, ଜର ଟିକେ ତ ଛଡ଼ା। ତୋର ଜର ଯଦି ନା ଛାଡ଼େ ବେଲେ କହିବୁ ମୁଁ କି ସୁଜା ରଖି ଯାଉନି। ହଁ ହଁ ହଁ।
ହାତେ ଧରିଛେଁ। କାଣା ଇଟା?
ଆମେ କେନ୍ ଜାନଛୁ?
ଇଟା କୋନ ନୁହେଁ ହୋ?
ଛତା।
ଇଟା କୋନ ନୁହେଁ ହୋ? ତୁମେ ବଡ଼ା କୋନ କୋନ କରୁଥିଲ, ଇଟା ଟିପିଆ ନିକେ ସୁଚକା ଦେଲେ କୋନ ହେଇଯାସି? ପାର୍ଶ୍ୱ।
Oh no.
ଓ ନୋ। ବନାଇ ବାଡ଼ି, ଓ ନୋ। ଇଟାକେ କହେସନ୍ ପ୍ରିଜମ। କାଣେ? ପ୍ରିଜମ।
ମାନେ କାଣେ?
ହେଲା? ଇଟା ମାନେ ଇଟା। ହଁ, ମାନେ ଇଟା ପ୍ରିଜମ। ଦେଖ, ଇଟାର ଶୀର୍ଷ କେତେଟା? ଆଉ ଇଟା ମାନେ କାଣେ? ପାଞ୍ଚ। କେତେଟା ଶୀର୍ଷ? ପାର୍ଶ୍ୱ?
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ହେଲା? ଧାର, ଧାର। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। କେତେଟା ଧାର? ହେଲା? ଇଟା ହେଲେ ଗୁଟେ ତ୍ରିମାତ୍ରିକ ବସ୍ତୁ। ଆମେ ତ୍ରିମାତ୍ରିକ ବସ୍ତୁ ପଢଲା। ତ ତ୍ରିମାତ୍ରିକ ବସ୍ତୁ ମାନଙ୍କର ଭିତରୁ ଯେନ୍ ପଢାମି ଏଛେନ୍, କେନ୍ଟାଟା ତୁମେ ଜାନଲ? ଗୁଟେ ସମଘନ। ହଁ। ଆୟତ ଘନ। କୋନ। ଆଉ ସିଲିଣ୍ଡର। ପ୍ରିଜମ। ଗୋଲକ ସବୁ ଭୁଲେଇ ଦେଖୁଛ ରେ ବୁଆ ଗୋ। ଦେଖ ଗୋ। ଚୁପ୍। ସାଇଲେଣ୍ଟ। ସାଇଲେଣ୍ଟ କହିଲିନି। ଆମେ ସବେ ଗୋଲକକେ ଭୁଲି ଯାଇଛୁ, ଯେନ୍ଟା କି ଆମେ ଖେଲବାର୍ ଥି ବହୁତ ବ୍ୟବହାର କରସୁଁ। Ball, volleyball, football, cricket ball. କିଏ କହିଲା ଗୋ? ଶୁନ ତ, ଗୋଲକଟା ହେଲେ ଗୁଟେ ତ୍ରିମାତ୍ରିକ ବସ୍ତୁଟେ। ଗୋଲକ ପାର୍ଶ୍ୱ, ଧାର, ଧାର ଅଛେ, ଶୀର୍ଷ ଅଛେ। ପାର୍ଶ୍ୱ କହା ଗଲେ ଗୁଟେ ନୁହେଁ ସବୁ। ହଁ। ଢୁଲେଇ ନେବୁ, କେନ ଅଟକିବାଟା ଜାଣିଛୁ? ହେଁ? ଓହୋ, କାନ୍ଥି ଅଟକି ଯିବା। ହଁ, ଢୁଲେଇ ନେବୁ, କାନ୍ଥି ପିଟେଇ ଫେର୍ ନା ପଲେଇ ଆସେ। ତ ଗୋଲକ ହେଲେ ଗୁଟେ ହେଲା ତ୍ରିମାତ୍ରିକ ଗୋଲକ। ଲେକିନ କେନ ଆଜି ଆମେ କେନ ଅଟକିବାଟା ଜାନମା କେଁ ବୋ? ଇଟା ଆମର ତ୍ରିମାତ୍ରିକ ବସ୍ତୁ ମାନେ ଗଲା। ସବୁ ତ୍ରିମାତ୍ରିକ ବସ୍ତୁ ତୁମେ ପଢଲ, ଆଏ କି ନି? ତ ଏକ ହେଁ ହେଟା ବନାମା ର, ବତାମି ର, ଧୀରେ ଧୀରେ କେନ ବତାମି। ସବୁ କେ ଚମ୍ପିଆ ପତା କିଏ ବତେଇ ପାରବା ବତେ? କୋନ ଦି କେତେଟା ଧାର ଦିସି କହ। ହଁ, ଗୁଟେ ନା ଦେବ। ସେ କୋନ ଯିବ? ଇଟା ଧାର ନୁହେଁ ଇଟା। ଦେଖ, ଏଛେନ୍ ପଢେଇଛେ ଆଉ ପଢଉଛି ଖାଲି, ଆଉ କେତେଟା ଧାର ଦିଶି ଗଲା। ହଁ, ଇଟା ହେଲା ତାର ଧାର କି ନୁହେଁ? ପାଠ କେ ପଢ। ସବୁ ଲେଖୁଛୁ ହେଲା। ବୃତ୍ତି ପରୀକ୍ଷା ଦେଇଛି। ଶୁଣୁ ତ, ଚୁପ୍ ଚୁପ୍। ତ ଏ ଶୁଣ, ଏ କାଣା କରୁଛୁ? ରାପି ହେବା ଲାଗି କି ତୁଇ ଫୁପା ପାରୁଛି। ହଁ, ଇବା ଦେଖ, ଇବା ସବେ ଦେଖ, ଇନ ଗୋଟେ ଟେବୁଲଟେ ଅଛି। ଦେଖ, ଏଇ ଟେବୁଲ ତ ଆମକୁ ବସ୍ତୁର ନାମ ଲେଖା ହେଇଛେ। ସମସ୍ତଙ୍କୁ ଦିଶୁଛି କି ନି? ବସ୍ତୁର ନାମ, କେଉଁ ପ୍ରକାର ଘନ ବସ୍ତୁ, ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା। ବେଲେ ବସ୍ତୁର ନାମ ଇଟା ଇନ ଲେଖିଛେ, ଇ ବସ୍ତୁର ନାମ ଇଟା ଲେଖିଦେଇଛେ। କେଉଁ ପ୍ରକାର ଘନ ବସ୍ତୁ? ଇଟା ପରେ ସମଘନ ଏଟା।
ଇଟା ଦେଖେ ମୋର ମୁଡ ଫ୍ୟୁଜ ନାହିଁ যাব।
ହଁ ତାହେଲେ।
ତୁଇ ପାସ୍କିଆ। ନାଇଁ ନାଇଁ, ତୁଇ ପାସ୍କିଆ। ନାଇଁ ନାଇଁ, ତୁଇ ପାସ୍କିଆ। ନାଇଁ, ତୁଇ ପାସ୍କିଆ। ଆ ପାସ୍କିଆ। ତୁଇ କହେବୁ ସବୁ ଗୁଟେ ଗୁଟେ ଛେନ୍ତା। ଆ ପାସ୍କିଆ। ଆ ପାସ୍କିଆ। ବାବା ଶୁଣ, ଦେଖ, ସବେ ଦେଖୁ ତ, ଇଟା ଗୁଟେ ଆୟତ ଘନ, ତାପରେ ଲୁଡୁ ଗୋଟି। ଇନ କେଁ ଘନ ଲେଖମା? କେଉଁ ପ୍ରକାର ଘନ ବସ୍ତୁ?
ସମଘନ।
ସମଘନ। ହଁ, ସବୁ କହେବୁ, ଇ ସବୁ କହେବା, ବାକି ମାନେ ଚୁପ୍ ଥ। ରୁଲ ବାଡ଼ି।
Cylinder.
Cylinder, very good. Football. ଗୋଲକ। ଜୋକର ଟୋପି ହେଲା ର। ଇ ତ କହିଲା ସେ କେଉଁ ପ୍ରକାର ଘନ ବସ୍ତୁ, ଶୀର୍ଷ ସଂଖ୍ୟା କେନ୍ତା ହେବା? ଇଟାର ଶୀର୍ଷ, ଲୁଡୁ ଗୋଟିର, ରୁଲ ବାଡ଼ିର, ଫୁଟବଲର, ଜୋକର ଟୋପିର ହେଲା। ଏଛେନ୍ ଧାର ସଂଖ୍ୟା ବାବା।
12, 12।
12। ଲୁଡୁ ଗୋଟିର, ରୁଲ ବାଡ଼ିର। ତୋତେ ପଚାରିଛେ। ଗୁଟେ। ରୁଲ ବାଡ଼ି ଏନ୍ତା ଇଟା ଲମ୍ବା ହେଇଥିବା, ଏନ୍ତା ଥିବା, ଇ ଗୁଟି ଏନ୍ତା ଥିବା, ଇ ଗୁଟି ଏନ୍ତା ଥିବା, କେତେ ଧାର? ଫୁଟବଲର, ଜୋକର ଟୋପିର, ହଁ, ଯୁଡ଼େ ପ୍ରଭୁ। ନା ଛାଡ଼ି ଅଛି ପାଖା ପାର୍ଶ୍ୱ ଇଟାର, ହଁ, ଚାରିଟା କହିଲା। ତାପରେ ଲୁଡୁ ଗୋଟିର, ତାପରେ ଫୁଟବଲର, ହଁ, ପାର୍ଶ୍ୱ କହନା ନା, ଫୁଟବଲର ଗୁଟେ, ସବୁଟା ଗୁଟେ ପାର୍ଶ୍ୱ ହେଲା। ଜୋକର ଟୋପିର, ହଁ, ତଲଟା ହେଲେ ଗୁଟେ, ଆଉ ଇ ଏନ୍ତା ଗୁଲା ଥିବାଟା ହେଲେ ଗୁଟେ, ଉପର ଯେନ୍ ଥିବା ସେଟା ହେଲେ ଗୁଟେ ପାର୍ଶ୍ୱ, ଯୁଡ଼େ ପାର୍ଶ୍ୱ ହେଲା। ରୁଲ ବାଡ଼ି, ରୁଲ ବାଡ଼ିର ପାର୍ଶ୍ୱ, ହଁ, ପାର୍ଶ୍ୱ ତଲେ ଗୁଟେ, ଉପରେ ଗୁଟେ, ଆଉ ଏନ୍ତା ଥିବା ଗୁଟେ। ହେଲା ବୋ? ହଁ, ତାପରେ ଶୁଣ, ତାରପରେ ଅଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଗୁଟେ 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 କରି କର୍ମା ସବୁ। ଏଛେନ୍ ଯେନ୍ଟା ହେଲା ଅଭ୍ୟାସ କାର୍ଯ୍ୟ କି ସେମ୍ ହେସଟା ଅଛି, ଆରାମସେ ସବୁ କରିପାରମା। କରିପାରମା କି ବୋ? ତାରପରେ ଦେଖ ଏ ପିଲେ, ଆଉ ଗୁଟେ ବହି ରୋଶନ କାର୍ଯ୍ୟ ପୁସ୍ତିକାରେ ହେଲେ ଆମେ ଯେନ୍ ଯେନ୍ଟା ପଢେଇଛୁ ସେମ୍ ଇଟା ଅଛି ଅଛେ। ହଁ, ବେଲେ ଇ କାର୍ଯ୍ୟ ପୁସ୍ତିକାର ଏଇଟା ମତେ କରିକିରି ଏଛେନକା ତୁମେ ଦେଖ, କିଏ କେନ୍ତା ବୁଝଲ ଯେ ଜଣା ପଡିଯିବା। ଇଟା କରବେ ଛେନ୍ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ ଫର୍ଦ୍ଦ ବି କରବ, ତାପରେ ବହିଟା କରବ। ଶୁଣ, ହେଁ,
ପୃଷ୍ଠ, ପୃଷ୍ଠ।
ହଁ।
କେତେ ପୃଷ୍ଠା?
ପାର୍ଶ୍ୱ, ପାର୍ଶ୍ୱକେ ପୃଷ୍ଠ କହୁଛନ୍, ପାର୍ଶ୍ୱକେ। ପୃଷ୍ଠା ନମ୍ବର 25। ତାପରେ ଏଇଟା କରି ସାରିଲେ ବହିରଟା କରବ, ବହିଟା କରି ସାରିଲେ ଆକଳନ ଫର୍ଦ୍ଦ ବି କରବ। ହେଲା? ଶୁଣ, ମୋର କଥା ଶୁଣ। ଏ ପିଲେ, ପହଲା ପଢଲା, ଏଛେନ୍ ତୁମେ କାର୍ଯ୍ୟ ଫର୍ଦ୍ଦ କରବ। କାର୍ଯ୍ୟ ଫର୍ଦ୍ଦ ସରିଲେ ବହିଟା କର୍ମା, ବହିଟା ସରିଲା ବେଲେ ଆକଳନ ଫର୍ଦ୍ଦ। ଦେଖ, ହେତ୍କି କଲା ପରେ ଆକଳନ ଫର୍ଦ୍ଦ ଯାଟା ସବୁ ପାସ୍, ସେ ସବୁ ବୁଝି କରିକି ଜାଣିବେ। ହେଲା? ହଁ, ତ ସବେ?